କିଏ ବେ ଶଳା ଧକ୍କା ମାରିଲା ମତେ? ଆବେ, ଦେଖାଯାଉନି କିଲୋ ତତେ?
ଏତେ ଜୋରେ କ'ଣ ଚଲାଉଛୁ? ଆଁ, ମୁଁ ତ ହର୍ନ ମାରିଥିଲି, ତୁ ତ ସାଇଡ୍ ଦେଲୁନି।
ଆଲୋ ଏଇ, ତୁ ଅନ୍ଧୁଣିଟା କିଲୋ? ଆଲୋ, ଏତକ ରାସ୍ତା ପଡ଼ିଛି, ତୁ ମତେ ସାଇଡ୍ ମାଗୁଛୁ?
ଜଷ୍ଟ ସଟ୍ ଅପ୍। ତୋ ସହିତ ଯୁକ୍ତି କରିବା ପାଇଁ ଟାଇମ୍ ନାହିଁ। ଗୋଟେ କାମ କର, ତୋର ଏଇ ସାଇକେଲ ବାହାର କର, ମୁଁ ଆଗକୁ ଯିବି।
ଏ ଏ, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ଆଜି ତୋର ଦିନେକୁ ମୋର ଦିନେ।
ୟା ସହିତ ବଡ଼ ବଡ଼ ହେଇକି କିଛି ଲାଭ ନାହିଁ।
ଆଲୋ ଏଇ, ସେଠି ହେଇ କ'ଣ ଭାବୁଛୁ କିଲୋ?
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋତେ ଯିବାକୁ ଦିଅନ୍ତୁ।
ହଉ, ଯା ଯା।
ସିଟ୍, ଏଇ ଟାଇମ୍ରେ ସ୍କୁଟି ବି ଖରାପ ହେଉଥିଲା। ମୁଁ ଏବେ କ'ଣ କରିବି କେଜାଣି। ଓ ମିଷ୍ଟର, ହ୍ୟାଲୋ।
ମତେ ଡାକୁଛ?
ହଁ, ତମକୁ ଡାକୁଛି।
କ'ଣ ହେଲା? ଆଉ ଝଗଡ଼ା କରିବ ନା କ'ଣ?
ଆରେ ନାଇଁ ନାଇଁ, ମୋ ଗାଡ଼ିଟା ଟିକେ ଖରାପ ହେଇଗଲା। ଏ ପାଖରେ ଗୋଟେ ଗ୍ୟାରେଜ୍ ଅଛି କି?
ନାଇଁ ନାଇଁ, ଏ ପାଖାପାଖି ଗ୍ୟାରେଜ ଫ୍ୟାରେଜ ନାହିଁ, ଯାଇକି ଏଠୁ 20 କିଲୋମିଟର ଦୂରରେ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ତମେ କିଛି କରିପାରିବନି, ମୋ ସାଙ୍ଗରେ ଆସ, ମୁଁ ନେଇକି ତମକୁ ଛାଡ଼ିଦେବି।
ହାଉ ଡେର୍ you! ମୁଁ ତମ ସହିତ ଯିବି ଏଇ ସାଇକେଲରେ?
ନଗଲେ ନାହିଁ, କିଏ କହୁଛି କି ଯିବା ପାଇଁ? ବଇତାଠି, ମୁଁ ଚାଲିଲି।
ଏ ଏ, ରୁହ ରୁହ, ମୁଁ ତମ ସାଙ୍ଗରେ ଯିବି।
ତମେ ଗାଡ଼ି ପାଇଁ ଟେନସନ୍ ହେବା କିଛି ଦରକାର ନାହିଁ, ମୁଁ ସଜ କରି ନେଇକି ଦେଇଦେବି। ହେଲା, ଆସ ଆସ। ଆରେ ମ୍ୟାଡ଼ାମ୍, ବସନ୍ତୁ। ଆଚ୍ଛା, ତମ ଘର କେଉଁଠି ଆଉ ତମେ ଆମ ଗାଁକୁ ଆସିଛ କ'ଣ ପାଇଁ?
ଆମ ଘର ଭୁବନେଶ୍ୱର। ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ସେଥିପାଇଁ ମୁଁ ତମ ଗାଁକୁ ଆସିଛି।
ବହୁତ ଭଲ କଥା। ହେଲେ ତମେ ଆମ ଗାଁ ଟିକେ ଦେଖିକି ଚଳିବ, ସହରୀ ପିଲା ନା, କାଳେ ଆଡ଼ଜଷ୍ଟ କରିପାରିବନି।
ବାସ୍ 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 ବାସ୍, ମୋ ଘର ହେଇଗଲା ଏଇଠୁ। Thank you so much.
ଆରେ, thank you କହିବା କିଛି ଦରକାର ନାହିଁ। ହଁ, ଆଚ୍ଛା, ମୁଁ ତମ ଗାଡ଼ି ସଜ କରିକି ଆଣି ଦେଇଦେବି, ଆଉ ତମେ ଯାଇ ଆଣି ଦେଇଦେବ। ଓକେ।
ଠିକ୍ ଅଛି, ବାଏ।
ହଁ।
ସାଙ୍ଗ, ଆରେ ସେପଟେ ମୋ ଧାନ କଟାଟା ହେଇପାରୁନି, କ'ଣ କେମିତି କରିବା ମତେ କହିଲୁ।
ଆଉ ମୋ ବିଲରେ ତ ପାଣି ବସିଯାଇଛି, ଆଉ ମୁଁ କ'ଣ କରିବି?
ଧେତ୍ତେରି।
ଏ ଶଳା କାମ ମୁଁ ଦେଇଛି ଯେ ଏଟା କାମ କରୁନାହାନ୍ତି କିଛି। ଠିକ ଟାଇମରେ ଆସୁନାହାନ୍ତି।
ଆଜିକାଲି ଲୋକଙ୍କ କଥା କ'ଣ।
ଆଜିକାଲି ଲୋକ ନା
ନିଜେ ଖଟିବାକୁ ପଡ଼ିବ ଭାଇ, ନିଜେ ଖଟିବାକୁ ପଡ଼ିବ।
କ'ଣ କରିବା କହିଲ? ସେଇଟା ନୁହଁ। ଏଇ ତମ ଦେଖା ଦେଖି ସେତିକି ଥାଉ, ଯଦି କଥା ହେବାର ଅଛି ଯାଅ କଥା ହୁଅ। ସେପଟେ ଯିବା ନା ବିଲକୁ, ଲେଟ୍ ହେଲାଣି।
ଓଏ ମିଷ୍ଟର, ଏଇଠିକୁ ଆସ।
ଯା ଯା ପୁଅ, ତତେ ସହରୀ ଝିଅ ଡାକିଲାଣି।
ମସ୍ତ ଟିକେ କୁହନ୍ତୁ ମ୍ୟାଡ଼ାମ୍, ମୋ ପାଖରେ ଆଉ ଆପଣଙ୍କର କ'ଣ କାମ ଅଛି?
ଆରେ ନାଇଁ, କିଛି ନାହିଁ, ଛାଡ଼ ସେସବୁ। ଜାଣିଛ, ତମେ ନା ବହୁତ ଭଲ। କାଲି ଅଯଥାରେ ମୁଁ ତମକୁ ବହୁତ ଗାଳି କରିଦେଇଛି। I am sorry.
ଆରେ ନାଇଁ ନାଇଁ, ସରି କହିବା କିଛି ଦରକାର ନାହିଁ, ସହରୀ ଝିଅମାନେ ସେମିତି।
ଓଏ ମିଷ୍ଟର, ସେମିତି କହିବନି କହୁଛି। ମୁଁ ଜମା ସେଇ ଟାଇପ୍ର ଝିଅ ନୁହେଁ।
ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି, ଆପଣ ଏବେ କୁହନ୍ତୁ ମୋତେ କ'ଣ ପାଇଁ ଡାକିଥିଲେ?
ଆକ୍ଚୁଆଲି ମୁଁ ଘରେ ବସି ବସି ବହୁତ ବୋର୍ ହେଉଥିଲି। ମୁଁ ଶୁଣିଲି ତମ ଗାଁରେ ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି ବୁଲିବା ପାଇଁ।
ଠିକ୍ ଶୁଣିଛନ୍ତି ଆପଣ, ଆମ ଗାଁ ଏ ଦୁନିଆର ବେଷ୍ଟ ଗାଁ। ଆମ ଗାଁରେ ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି।
ୱାଓ, ଚାଲ ନା ଆମେ ଟିକେ ବୁଲିବା ପାଇଁ ଯିବା।
ଆମେ ବୁଲିବାକୁ ଯିବା ମାନେ?
ତମେ ନଗଲେ ମୁଁ ଏକା କେମିତି ଯିବି ଯେ? ମୁଁ କ'ଣ ତମ ଗାଁର ସବୁ ପ୍ଲେସ୍ ଦେଖିଛି ନା କ'ଣ?
ଦେଖନ୍ତୁ, ମୁଁ ମାନେ
ଏଇ ମାନେ ଫାନେ କିଛି ନାହିଁ ମ।
ସାଙ୍ଗ, ତୁ ଯା, ତୁ ବୁଲିବାକୁ ଯା, ଆମେ ଚାଲିଲୁ। ଯା ଯା, ଯାଉନୁ, ଚାଲ ସାଙ୍ଗ ଚାଲ।
ଯା ରେ ବୁଲିବାକୁ ଯା।
ସରି ସରି, ମୋର ଭୁଲ ହେଇଯାଇଛି।
ତମ ସରି ତମ ପାଖରେ ରଖ। ଚାଲ, ଆମେ ବି ବୁଲିବା ପାଇଁ ଯିବା।
ଚାଲ, ମୁଁ ଆଜି ତମକୁ ଆମ ଗାଁ ବୁଲେଇକି ଦେଖେଇବି।
ଆହା ଆହା ହେ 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 ଲା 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 ଲା। ତତେ ଭାବି ନେଇଛି ଲୋ ଜୀବନ ମୋର, ତୋ ପାଇଁ ଏ ମନ ପାଗଳ। ତୁ ପରାଲ ମୋ ପୃଥିବୀ, ତୁ ମୋ ପ୍ରେମ, ତୁ ମୋର ସଞ୍ଜ ସକାଳ। ତତେ ଭାବି ନେଇଛି ଲୋ ଜୀବନ ମୋର, ତୋ ପାଇଁ ଏ ମନ
ମୋ ଗାଁ ତମକୁ ଭଲ ଲାଗୁଛି ନା?
ହଁ, ବହୁତ ଭଲ ଲାଗୁଛି।
ପାଗଳ। ତୁ ପରାଲ ମୋ ପୃଥିବୀ, ତୁ ମୋ ପ୍ରେମ, ତୁ ମୋର ସଞ୍ଜ ସକାଳ। ମନ ତତେ ଚାହେଁ, ତତେ ଭଲ ପାଏ, ତୁ ଥିଲେ ପାଖରେ ସବୁ ଭୁଲି ଯାଏ, ବଞ୍ଚି ପାରିବିନି ତୋ ବିନା। ତୁ ମୋର ବଞ୍ଚିବାର ଶେଷ ବାହାନା, ଗୋଟେ ମୁହୂର୍ତ୍ତ ତୋ ବିନା ରହିପାରେ ନା।
ତମେ ଗାଁରେ କାହିଁକି ଅଛ? ଚାଲ ନା ମୋ ସହ ସହରକୁ।
ଦେଖ, ଏ ସୁନ୍ଦର ଗାଁରେ ମୁଁ ଜନ୍ମ ହେଇଛି, ସେଥିପାଇଁ ଏ ହେଉଛି ମୋ ମା। ତମେ ତ ଜାଣିଛ, ମାଆକୁ ଛାଡ଼ିକି କ'ଣ କୁଆଡ଼େ ଯାଇହେବ?
ବହୁତ ଭଲ କଥାଟେ କହିଲ। ତମ ଗାଁ ନା ସତରେ ବହୁତ ସୁନ୍ଦର। ଆଚ୍ଛା, ତମ ପରିବାରରେ କିଏ କିଏ ଅଛନ୍ତି?
ଛୋଟ ପରିବାର, ସୁଖୀ ପରିବାର। ମୁଁ, ମୋ ବାପା ଆଉ ମୋ ମା।
ତାମାନେ ତମେ ବାହା ହେଇନ?
ହେଇଛି ନା, ମୋର ଦୁଇଟା ପିଲା।
ଦେଖ, ମତେ ମଜାକ ଟୋଟାଲି ଭଲ ନୁହେଁ। ମୋତେ ଟୋଟାଲି ମଜା କରିବନି।
ଓକେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ସାଙ୍ଗରେ ଆଉ କେବେ ବି ମଜା କରିବିନି। ସତରେ ମୁଁ ବାହା ହେଇନି।
ପ୍ଲିଜ୍, I request you, ତମେ ମୋତେ ମ୍ୟାଡ଼ାମ୍ ବୋଲି ଡାକନି।
ଆଉ ତାହେଲେ କ'ଣ ଡାକିବି? ମୁଁ ତ ତମ ନାଁ ଜାଣିନି।
ମୋ ନାଁ ସଙ୍ଗୀତା, ତମ ନାଁ?
ମୋ ନାଁ ଦୀପୁ। ଆଚ୍ଛା, ତମେ ଏଇ ଗାଁରେ ଆଉ କେତେ ଦିନ ରହିବ?
ବାସ୍, ଆଉ ଦିନେ କି 2 ଦିନ ରହିବି।
ତାପରେ ତମେ ଯିବ ଭାରି?
ତମକୁ ତ ଛାଡ଼ିକି ଯିବା ମୋର ଟୋଟାଲି ବି ଇଚ୍ଛା ନାହିଁ, ହେଲେ ଯିବାକୁ ପଡ଼ିବ।
ମାନେ ମୁଁ ତ କିଛି ବୁଝିପାରୁନି।
ଆରେ ବୁଦ୍ଧୁ, ତମେ କିଛି ବୁଝିବା ଦରକାର ନାହିଁ। ଚାଲ, ଏବେ ଆମେ ଯିବା।
ଲା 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 ହୁଁ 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 ହୁଁ। ହେ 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 ହେ।
ଏ ରହ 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 ରହ, ନା ମାନେ ହାଣିବି, ରହ ରହ।
ଛାଡ଼, ଛାଡ଼। କିଏ ତମେ? କାହିଁକି ମୋ ପଛରେ ପଡ଼ିଛ? ମୁଁ ତମକୁ ଜାଣିନି।
ମ୍ୟାଡ଼ାମ ନମସ୍କାର। ମତେ ଆଣିବା କିଛି ଦରକାର ନାହିଁ।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ମତେ ଜାଣିବା କିଛି ଆବଶ୍ୟକ ନାହିଁ। ମୁଁ ଖାଲି ତମର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆସିବି। ଦେଲୁ ଖଣେ ୟମ ନାଇଁ, ଆଜି ତୋର ଅବସ୍ଥା ପୁରା ଖରାପ କରିଦେମି।
ଛାଡ଼, ଛାଡ଼ ମତେ,
ହାଣିଦେମି ନାଇଁ। ମୋ ଗାଲି ହାତ ମାରିଦେଲୁ ନାଇଁ, ତୁ ହାତ ମାରିଦେଲୁ ତୁ।
ଛାଡ଼ିଦିଅ ମତେ, ଛାଡ଼,
ହାଣିଦେମି, ହାଣିଦେମି ନାଇଁ, ହାଣିଦେମି, ହେ ହେ, ହାଣିଦେମି ନାଇଁ ତତେ।
ଛାଡ଼।
ମାଇଲା ବେ ମତେ ମୋ ଆବେ ମୋ ଖନା ଭଏସ ଏକାଥରେ ଭଲ ହେଇଗଲା। ଆମେ ଶଳା ଉ।
ତୋ ରଙ୍ଗ ରୂପ ସବୁ ଛଡ଼େଇ ଦେବି ଅନାଜମ। ଆଜି ତତେ ଏମିତି ମାଡ଼ ମାରିବି, ତୁ ସତରେ ଆଜି ଯମ ପାଖକୁ ଯିବୁ।
ହେ ଅନାନି, ସାଇ ଭସାଣିରେ ଏମିତି ମାଡ଼ ମାରିଥିଲୁ ଯେ ମୋର ଏତେବେଳେ ଯାଏଁ କମି ନାହିଁ। ହେଲା କି? ଗୋଟେ କାମ କର, ତୁ ତାକୁ ଖୁମ୍ପେ, ମୁଁ ମୋର ଯାଉଛି।
ତମେ କ'ଣ ତମ ଗାଁରେ ଏତେ ବଡ଼ ଡନ୍? ତମକୁ ଦେଖିକି ସେ ଡରିକି ପଳେଇଲା।
ପାଗଳ ହେଇଯାଉଛୁ କି ତୁ? ଏଟା ସହର ନୁହଁ, ଏଟା ହଉଛି ଗାଁ। ଏଠି ଦେଖି ଚାହିଁକି ବାଟ ଚାଲିବାକୁ ପଡ଼ିବ।
ବାଟ ତ ମୋତେ ବହୁତ ଚାଲିବାର ଅଛି, ଖାଲି ତମ ପାଦରେ ପାଦ ମିଶେଇକି ଚାଲିଲେ ହେଲା।
ଦେଖ, ତୋ ଅଙ୍କା ମଙ୍କା କଥା ମୁଁ କିଛି ବୁଝିପାରୁନି। ତୁ ଏବେ କୁଆଡ଼େ ଯାଉଥିଲୁ କହିଲୁ?
ତମ ପାଖକୁ ହିଁ ଆସୁଥିଲି।
ମତେ କହିଲନି, ମୁଁ ଆସିଥାନ୍ତି ହେରି।
କେତେ ଥର କଲ୍ କରିଛି, ମୋବାଇଲ ଦେଖ।
22 ଥର। ମୁଁ କ'ଣ କରିବି, ମୋବାଇଲ ତ ଖରାପ ହେଇଯାଇଛି।
ତମେ ଫୋନ୍ ରଖ। ତମ ଫୋନ୍ କେତେବେଳେ ଭଲ କେତେବେଳେ ଖରାପ କିଛି ଜଣାପଡ଼ୁନି। ଆଉ ତମ ସହିତ କଥା ନହେଲେ ନା ମୋତେ ଟୋଟାଲି ଭଲ ଲାଗୁନି।
ଆରେ ନାଇଁ ନାଇଁ, ଏ ଫୋନ୍ ତ ବହୁତ ପଇସା ହେଇଥିବ। ନା ନା, ମୁଁ ଏ ଫୋନ୍ ରଖିପାରିବିନି।
ଦେଖ, ତମେ ଫୋନ୍ ରଖ, ମୋ ପାଖରେ ଆଉ ଜମାରୁ ବି ଟାଇମ୍ ନାହିଁ, କାରଣ ମୁଁ କାଲି ସକାଳେ ଭୁବନେଶ୍ୱର ପଳେଇବି। ଏ ଭଙ୍ଗା ଫୋନ୍ ତମେ ମୋ ସହ କେମିତି କଥା ହେବ? ପ୍ଲିଜ୍ ମୋ କଥା ମାନ, ରଖିଦିଅ ପ୍ଲିଜ୍।
ଆରେ ତମେ ସହରକୁ ଯାଇନ?
ଛାଡ଼ ସେସବୁ, କହିଲ ମୋ ଡ୍ରେସ୍ଟା କେମିତି ଦେଖାଯାଉଛି?
ସତରେ ଏ ଡ୍ରେସ୍ ତୁମକୁ ବହୁତ ମାନୁଛି। ତମେ ନା ଏ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ। ହେଲେ ତମେ ଷ୍ଟାଇଲିଶ ଡ୍ରେସ୍ ଛାଡ଼ିକି ଏ ଡ୍ରେସ୍?
କେବଳ ତମ ପାଇଁ।
ମୋ ପାଇଁ?
ମୁଁ ଜାଣିଛି ତମେ ତ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିପାରିବନି, ସେଥିପାଇଁ ମୁଁ ଏଇ ଗାଉଁଲି ଡ୍ରେସ୍କୁ ଆପଣେଇ ନେଇଛି।
ବହୁତ ଭଲ କଥା। ତମେ ଏଭଳିଆ ଡ୍ରେସ୍ ସବୁବେଳେ ପିନ୍ଧ। ତମେ ଏ ଡ୍ରେସ୍ରେ ନା ବହୁତ ସୁନ୍ଦର ଲାଗୁଛ।
ଦୀପୁ, ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ଆଉ ସେ କମ୍ ଟାଇମ୍ ଭିତରେ ମୋତେ ତମକୁ ବହୁତ ସାରା କଥା କହିବାର ଅଛି।
ସଙ୍ଗୀତା, ମୋତେ ବି ତମକୁ କିଛି କହିବାର ଅଛି।
ଆଚ୍ଛା, ତମକୁ ବି କିଛି କହିବାର ଅଛି? କୁହ କୁହ, ତମେ ଆଗେ କୁହ।
ନାଇଁ ନାଇଁ, ତମେ ଆଗ କୁହ, ଲେଡ଼ିଜ୍ ଫାଷ୍ଟ।
ମୁଁ ଆଜି ତମକୁ ଆଉ ତମ ଗାଁକୁ ଛାଡ଼ିକି ପଳେଇବି।
ପଳେଇବ?
ହଁ, ପଳେଇବି। ବିଶ୍ୱାସ କର ଦୀପୁ, ତମକୁ ଛାଡ଼ି ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
ସତ କହିବି ସଙ୍ଗୀତା, ତମ ଯିବା କଥା ଶୁଣିଲା ପରଠୁ ନା ମୋ ଆଖିରେ ଆଉ ନିଦ ନାହିଁ। ଯୁଆଡ଼େ ଦେଖୁଛି ତମକୁ ଦେଖୁଛି।
Dipu, I love you.
I love you too.
Dipu, ମୋତେ ବି ଯିବାର ଅଛି।
ନାଇଁ ସଙ୍ଗୀତା, ତମେ ଯାଅନି ପ୍ଲିଜ୍।
ଦୀପୁ, ମୋତେ ଯିବାକୁ ହବ।
ତମେ ସହରକୁ ଗଲା ପରେ ମୋତେ ଭୁଲିଯିବନି ତ?
ପାଟି ଚୁପ୍ କର। ତମେ ବହୁତ ଭଲ, ଆଉ ମୁଁ ବି ତମକୁ ବହୁତ ଭଲ ପାଉଛି। ମୁଁ ଚେଷ୍ଟା କରିବି ତମ ପାଖକୁ ବହୁତ ଜଲ୍ଦି ଫେରିବା ପାଇଁ। Love you. ମୋ କଲ୍ ତମେ ଗୋଟେ ରିଙ୍ଗରେ ରିସିଭ୍ କରିବ। ଏ ପାଗଳ, ମୁଁ ତମର, ତମେ କାନ୍ଦନି।
ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ଥିଲେ ମଧ୍ୟ ସବୁବେଳେ ସେ ତା ସାଥିରେ ଥିଲା ଭଳି ଅନୁଭବ ହୁଏ।